ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓ ରହିବ କେମିତି ଆପଣମାନେ ଆପଣଙ୍କର ବଡି ସ୍ପ୍ରେ ହେଉ ୟା ସେଣ୍ଟକୁ କେମିତି ଲଙ୍ଗ୍ ଲାଷ୍ଟିଂ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସମସ୍ତେ ଶରୀରରେ ବଡି ସ୍ପ୍ରେ କିମ୍ବା ସେଣ୍ଟ ଲଗାଇବାକୁ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ବାସ୍ନା ଅଳ୍ପ ସମୟ ମଧ୍ୟରେ ସରିଯାଏ, ସେତେବେଳେ ସମସ୍ୟା ଉପୁଜେ। ବାସ୍ତବରେ ଏହି ସମସ୍ୟା ଏକ ସାଧାରଣ ସମସ୍ୟା ଅଟେ। ଉତ୍ତମ ସେଣ୍ଟ ପାଇଁ ଆମେ ସବୁଠାରୁ ମହଙ୍ଗା ଏବଂ ସର୍ବୋତ୍ତମ ବ୍ରାଣ୍ଡର ସୁଗନ୍ଧ କିଣୁ, କିନ୍ତୁ ଏହା ସତ୍ତ୍ୱେ ବି କିଛି ସମୟ ପରେ ଏହାର ସୁଗନ୍ଧ ଦୂର ହୋଇଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଚାଲନ୍ତୁ କିଛି ଟିପ୍ସ ଜାଣିବା, ଯାହାଫଳରେ ଆପଣମାନେ ଦିନ ସାରା ସୁଗନ୍ଧର ସୁଗନ୍ଧ ଅନୁଭବ କରିବାକୁ ସମର୍ଥ ହେବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଜାଣିବା ଆମର ଟିପ୍ସ ଗୁଡ଼ିକ। ଆପଣ ହାତ, ଗୋଡ଼, ଯେଉଁଟାକି କୋଣମାନଙ୍କରେ, ବେକ ହଉ କିମ୍ବା ଆପଣଙ୍କର ଆଣ୍ଠୁର ପଛରେ, ଗୋଡ଼ ପାଖରେ, ଆପଣଙ୍କ ହାତ ନାଡ଼ି, ଏଇସବୁ ପଏଣ୍ଟ ମାନଙ୍କରେ ପ୍ରଥମେ ପେଟ୍ରୋଲିୟମ ଜେଲି ଲଗାନ୍ତୁ। ତାପରେ ସେହି ସ୍ଥାନ ଗୁଡ଼ିକରେ ସେଣ୍ଟ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସୁଗନ୍ଧ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ସେକେଣ୍ଡରେ, ଯେତେବେଳେ ଆପଣମାନେ କେଶ କୁଣ୍ଡଉଛନ୍ତି ବା ମୁଣ୍ଡ କୁଣ୍ଡଉଛନ୍ତି, ସେତେବେଳେ ଆପଣଙ୍କ ପାନିଆରେ କିଛି ସେଣ୍ଟ ସ୍ପ୍ରେ କରନ୍ତୁ। ଏବେ ଆପଣଙ୍କ କେଶରେ ଭଲ ଭାବରେ କମ୍ କରନ୍ତୁ, ଯେଉଁଟାକି କୁଣ୍ଡେଇ ନିଅନ୍ତୁ। ଦେଖିବେ, ଆପଣଙ୍କ କେଶରେ ସୁଗନ୍ଧର ସୁଗନ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ଥାର୍ଡ଼ରେ, ଏକ ପାତ୍ରରେ କିଛି ପାଣି ନିଅନ୍ତୁ। ସେଥିରେ ଏବେ ସେଣ୍ଟ କିଛି ସ୍ପ୍ରେ କରନ୍ତୁ। ଏହାକୁ ଏବେ ଭଲ ଭାବରେ ମିଶାଇ ନେଇ ଗୋଟେ ସ୍ପ୍ରେ ବୋତଲରେ ଭରି ନିଅନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଡ୍ରେସ୍କୁ ଆଇରନ୍ କରୁଛନ୍ତି, ସେତେବେଳେ ଏହାକୁ ସ୍ପ୍ରେ କରି ଆଇରନ୍ କରନ୍ତୁ। ଦେଖିବେ, 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଡ୍ରେସ୍ ବାସୁଥିବ, ତା ସହିତ ଆପଣଙ୍କ ବଡ଼ିରୁ କୌଣସି ଝାଳ ଗନ୍ଧ ହେବ ନାହିଁ। ନେକ୍ସଟରେ, ଅନେକ ଲୋକଙ୍କର ବାଥରୁମରେ ବଡି ସ୍ପ୍ରେ ନହେଲେ ସେଣ୍ଟ ଗଚ୍ଛିତ କରିବାର ଅଭ୍ୟାସ ଅଛି, କିନ୍ତୁ ଏଠାରେ ଉପସ୍ଥିତ ଆର୍ଦ୍ର ଏବଂ ଆର୍ଦ୍ରତା ହେତୁ ସୁଗନ୍ଧର ସୁଗନ୍ଧ ଦୁର୍ବଳ ହୋଇଯାଏ ଏବଂ ଏହାର ସୁଗନ୍ଧ ପ୍ରୟୋଗ କରିବା ପରେ ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ତେଣୁ ବାଥରୁମରେ ସେଣ୍ଟ ହେଉ କିମ୍ବା ଆପଣଙ୍କର ବଡି ସ୍ପ୍ରେ ରଖନ୍ତୁ ନାହିଁ। ନେକ୍ସଟରେ, ନହେଲେ ଆପଣମାନେ ଯେକୌଣସି ମଇଶ୍ଚରାଇଜର କ୍ରିମ୍ ଲଗାଇ ସାରିଲା ପରେ ଆପଣ ସେଣ୍ଟ ଲଗାନ୍ତୁ। ଦେଖିବେ, ଆପଣଙ୍କର ଯେଉଁଟାକି ସେଣ୍ଟର ସ୍ମେଲଟା ବହୁତ ସମୟ ପର୍ଯ୍ୟନ୍ତ ରହିବ। ତାହେଲେ ଚାଲନ୍ତୁ ଜାଣିବା ଆପଣମାନେ କେଉଁ ଟାଇମ୍ରେ ସେଣ୍ଟଟିକୁ ଲଗେଇଲେ ଆପଣଙ୍କର ସେଣ୍ଟଟି ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଆପଣଙ୍କର ଚର୍ମ ଯେତେବେଳେ ଓଦା ଥିବ, କେବେ ବି ସେଣ୍ଟ ଲଗେଇବେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ସେଣ୍ଟ ଲଗାଇ ତୁରନ୍ତ ପୋଷାକ ପିନ୍ଧିବା ଉଚିତ। ସଠିକ୍ ଉପାୟ ହେଉଛି, ଯେତେବେଳେ ଆପଣଙ୍କର ବଡି ସ୍ପ୍ରେ ହେଉ କିମ୍ବା ଆପଣ ସେଣ୍ଟ ଲଗାଉଛନ୍ତି, ଲଗେଇ ସାରିଲା ପରେ କିଛି ସମୟ ଶୁଖିବାକୁ ଦିଅନ୍ତୁ। ଏହାପରେ ପୋଷାକ ପିନ୍ଧନ୍ତୁ। ଏମିତି କରିବା ଦ୍ୱାରା ସୁଗନ୍ଧ ଆପଣଙ୍କ ଶରୀରରେ ଦୀର୍ଘ ସମୟ ଧରି ରହିବ। ଅନେକ ଲୋକଙ୍କ ହାତରେ ଅତର ଲଗାଇବା ପରେ ଉଭୟ ହାତ ଗୋଡ଼କୁ ଏକତ୍ର ଘଷିବା ଅଭ୍ୟାସ ଥାଏ। ଏହା ଆଦୌ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଏହାର ସୁଗନ୍ଧ ଶୀଘ୍ର ବାଷ୍ପୀଭୂତ ହୁଏ ଏବଂ ଅଧିକ ସମୟ ତିଷ୍ଠି ନଥାଏ। ତେଣୁ ଯେକୌଣସି ସେଣ୍ଟ ଲଗାଇ ସାରିଲା ପରେ ହାତକୁ ଘଷିବେ ନାହିଁ। ଯଦି ଆପଣଙ୍କର ସେଣ୍ଟ ବୋତଲ ଶେଷ ହେବାକୁ ଯାଉଛି, ତେବେ ସେଥିରେ ଟିକିଏ ମଇଶ୍ଚରାଇଜର୍ କିମ୍ବା ଯେକୌଣସି ଲୋସନ୍ ରଖନ୍ତୁ। ଦେଖିବେ, ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରିବେ, ଆପଣଙ୍କର ପ୍ରିୟ ସୁଗନ୍ଧର ସୁଗନ୍ଧ ପୁଣି ସମସ୍ତଙ୍କୁ ମତୱାଲା କରିଦେବ। ବହୁ ଜଣ ଥାଆନ୍ତି, ଯେତେବେଳେ ସେଣ୍ଟ ବ୍ୟବହାର କରନ୍ତି, ସେମାନେ ବାରମ୍ବାର ସେଣ୍ଟ ବୋତଲଟିକୁ ହଲେଇଥାନ୍ତି। ହଲେଇ ସାରିଲା ପରେ ସେମାନେ ସେଣ୍ଟ ସ୍ପ୍ରେ କରନ୍ତି। ସେମିତି କରିବେ ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ। ଏହାକୁ ଯଥା ସମ୍ଭବ ହଲାନ୍ତୁ ନାହିଁ, ଏହାକୁ ଛିଡ଼ା କରିକି ରଖନ୍ତୁ। ଯେତେବେଳେ ଆପଣ ପ୍ରୟୋଗ କରିବାକୁ ଚାହାନ୍ତି, ଏହାକୁ ଧୀରେ ଧୀରେ ଉଠାନ୍ତୁ ଏବଂ ସ୍ପ୍ରେ କରନ୍ତୁ। ଆପଣ ହଲେଇବେନି କିମ୍ବା ତାକୁ ଗଡ଼େଇକି ଗୋଟେ ସାଇଡ଼୍ କରିକି ରଖିବେ ନାହିଁ। ଛିଡ଼ା କରିକି ରଖିବେ ଆଉ ଯେତେବେଳେ ବ୍ୟବହାର କରିବେ, ଧୀରେ ସେ ଆଣି ସ୍ପ୍ରେ କରିବେ। ଯଦି ଆପଣମାନେ ଏମିତି କଲେ, ଏହାର ଗୁଣବତ୍ତା ବଜାଇ ରଖିବ ଏବଂ ଆପଣ ଏହାକୁ ଅନେକ ଦିନ ପାଇଁ ବ୍ୟବହାର କରିବାକୁ ସମର୍ଥ ହେବେ। ତା ସହିତ ପରଫ୍ୟୁମ୍ ବୋତଲକୁ ସୂର୍ଯ୍ୟଙ୍କ ଆଲୋକଠାରୁ ଦୂରେଇ ରଖିବେ, ଅର୍ଥାତ୍ ସେଣ୍ଟକୁ ତା'ର ଖୋଳ ଭିତରେ ସବୁବେଳେ ରଖିବେ, ଯେଉଁଟାକି ଆପଣଙ୍କର ସେଣ୍ଟ ଅଧିକ ସମୟ ପର୍ଯ୍ୟନ୍ତ ବାସ୍ନା କରିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।